ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଆଜି ଯିବା କଟକ ଜିଲ୍ଲାରେ ଯେଉଁ ମା ଗଡ଼ଚଣ୍ଡୀ ମନ୍ଦିର ଅଛି, ତାଙ୍କୁ ଦର୍ଶନ କରିବା ଆଉ ମାଆଙ୍କର ଆଶୀର୍ବାଦ ଲାଭ କରିବା। ତ ସାଙ୍ଗମାନେ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏଇଠି ଆପଣମାନେ ଦେଖନ୍ତୁ, ସବୁକିଛି ଲେଖା ହେଇଛି ମାଆଙ୍କର କେଉଁ ବାରରେ କେଉଁ ବେଶ। ଯେମିତିକି ଆଜି ଥିଲା ରବିବାର ଆଉ ମାଆଙ୍କର ବେଶ ଥିଲା ମହିଷମର୍ଦ୍ଦିନୀ ବେଶ। ଆଜି ମଧ୍ୟ ମାଆଙ୍କ ମନ୍ଦିରରେ ବହୁତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଥିଲା। ତ କିଛି ଶ୍ରଦ୍ଧାଳୁ ଏଠି ହୋମ କରୁଥିଲେ ଆଉ କିଛି ଶ୍ରଦ୍ଧାଳୁ ଏଠି ଦର୍ଶନ କରିକି ମାଆଙ୍କୁ ଫେରୁଥିଲେ। ତ ଏବେ ଆପଣମାନେ ଦେଖନ୍ତୁ ମାଆଙ୍କର ଦିବ୍ୟ ବେଶକୁ, ଯାହାକି ମହିଷାମର୍ଦ୍ଦିନୀ ବେଶ। ମା କାତ୍ୟାୟନୀ। ତ ସାଙ୍ଗମାନେ, ଆପଣ ଦେଖିଲେ ମାଆଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶ। ତ ଆପଣମାନଙ୍କୁ ଯେଉଁ ଦର୍ଶନ ମୁଁ କରେଇଲି, କେମିତି ଲାଗିଲା ତ କମେଣ୍ଟ କରିକି ନିଶ୍ଚିନ୍ତରେ କହିବେ।
ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ରୂପା ଜଗଜ୍ଜନନୀ ଚଣ୍ଡିକା।
ଚାଲେ। ଓହୋ, ଆଚ୍ଛା। ଆରେ, ଏ ମହାଦେବ ମନ୍ଦିର, ଏ ମା ସ୍ୱାମୀ। ତ ଆପଣମାନେ ଯେତେବେଳୁ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିବେ, ଆପଣଙ୍କ ମନରେ ଯାହା ବି ମନସ୍କାମନା ଥିବ, ତ ମାଆଙ୍କୁ ସ୍ମରଣ କରିକି ଆପଣ ଏଇ ଯେଉଁ ବଉଳ ଗଛ ଅଛି, ସେଇଠି ଆପଣମାନେ ବାନ୍ଧି ପାରିବେ। ତ ନିଶ୍ଚିନ୍ତରେ ମୁଁ ଆଶା କରୁଛି ମା ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଯଦି ଆପଣ ଶ୍ରଦ୍ଧାର ଓ ଭକ୍ତିର ସହିତ ମାଆଙ୍କୁ ସ୍ମରଣ କରୁଛନ୍ତି, ତ ନିଶ୍ଚିନ୍ତରେ ଆପଣ ମନସ୍କାମନା ପୂର୍ଣ୍ଣ ହେବ। ମାଆଙ୍କ ଦର୍ଶନ ପରେ ଆମେ ଆସିଛୁ ଏପଟ ସାଇଡ଼୍ରେ ଯେଉଁ ମନ୍ଦିର ଅଛି, ଯାହାକି ସାଇବାବାଙ୍କର ମନ୍ଦିର। ତ ଆମେ ଏଇଠି ବାବାଙ୍କୁ ଦର୍ଶନ କରିକି ଘରକୁ ଫେରିବୁ।